ସଂସଦରେ ଉଠିଲା ରାଜ୍ୟ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ୫ଟି ପ୍ରସ୍ତାବକୁ ସଂସଦରେ ଉପସ୍ଥାପନ କଲେ ସସ୍ମିତ ପାତ୍ର। ରାଜ୍ୟରେ ମାଓ ଉପଦ୍ରବକୁ ନିୟନ୍ତ୍ରଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଉ। ଏନେଇ ସଂସଦରେ ସ୍ବତନ୍ତ୍ର ଆଲେଖ୍ୟ ମାଧ୍ୟମରେ ସସ୍ମିତ ପାତ୍ର ଉଠାଇଛନ୍ତି ଏହି ଦାବି। ଗତ ସେପ୍ଟେମ୍ବର 26 ତାରିଖରେ ହୋଇଥିବା ମାଓ ଉପଦ୍ରବ ରାଜ୍ୟଗୁଡ଼ିକର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ୫ଟି ପ୍ରସ୍ତାବ ଦେଇଥିଲେ। ଏହିସବୁ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ମାଓ ଉପଦ୍ରବ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ଅର୍ଥନୈତିକ ଅଭିବୃଦ୍ଧି ହିଁ ମାଓ କାର୍ଯ୍ୟକଳାପକୁ ପ୍ରତିହତ କରିବାକୁ ସବୁ ବଳିଷ୍ଠ ମାଧ୍ୟମ। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ ଜୟପୁରର ମାଲକାନଗିରି ଦେଇ ମୋଟୁକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326ର 4 ଲେନ୍ ବିଶିଷ୍ଟ କରାଯାଉ। ଏହାଦ୍ୱାରା ପୂର୍ବ ଭାରତରେ ଛତିଶଗଡ଼, ଝାଡ଼ଖଣ୍ଡକୁ ଦକ୍ଷିଣ ଭାରତରେ ବେଙ୍ଗାଲୁରୁ ଓ ହାଇଦ୍ରାବାଦ ପର୍ଯ୍ୟନ୍ତ ଏକ ସମାନ୍ତରାଳ ରାସ୍ତା ଉନ୍ମୁକ୍ତ ହେବ। ସେହିଭଳି ରେଳବାଇ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଜୟପୁରରୁ ନବରଙ୍ଗପୁର ଓ ଜୟପୁରରୁ ମାଲକାନଗିରି ରେଳ ଲାଇନ୍ ନିର୍ମାଣ କରାଯାଉ। ହେଲେ ମାଲକାନଗିରିଠାରୁ ଭଦ୍ରାଚଳମ ଓ ନବରଙ୍ଗପୁରଠାରୁ ଜୁନାଗଡ଼ ମଧ୍ୟରେ ରେଳ ଲାଇନ୍ ନିର୍ମାଣ ହେବା ଆବଶ୍ୟକ ରହିଛି। ଏହି ଦୁଇଟି ରେଳପଥ ଅଞ୍ଚଳର ଅର୍ଥନୈତିକ ବିକାଶରେ ସହାୟକ ହେବ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଟେଲିଫୋନ୍ ଯୋଗାଯୋଗ ସୁଦୃଢ଼ୀକରଣ ପାଇଁ ପ୍ରାୟ 2000 ମୋବାଇଲ ଷ୍ଟେସନ ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ସେହିଭଳି ମାଓ ପ୍ରଭାବିତ ଅଞ୍ଚଳରେ ଅଧିକ ବ୍ୟାଙ୍କ ଶାଖା ଖୋଲିବାକୁ ମଧ୍ୟ ରାଜ୍ୟ ସରକାର ଦାବି କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବେ। ମାଓ ଉପଦ୍ରବ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ନିଟ୍, ଜେଇଇ, ଆଇଆଇଟି ପ୍ରାଥମିକତା ଭିତ୍ତିରେ ପାଠ ପଢ଼ିବାକୁ ସୁଯୋଗ ଦିଆଯିବା ଉଚିତ। ଏହି ୫ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ମାଓ ଉପଦ୍ରବ ଅଞ୍ଚଳରେ ସାମାଜିକ ଓ ଅର୍ଥନୈତିକ ବିକାଶ ହୋଇପାରିବ। ଏହା ମାଓବାଦୀଙ୍କ କାର୍ଯ୍ୟକଳାପକୁ ପ୍ରତିହତ କରିବ। ମୁଖ୍ୟମନ୍ତ୍ରୀ ଦେଇଥିବା ଏହି ପ୍ରସ୍ତାବଗୁଡ଼ିକୁ କେନ୍ଦ୍ର ସରକାର ଗ୍ରହଣ କରିବାକୁ ସଂସଦରେ ସସ୍ମିତ ପାତ୍ର ଦାବି କରିଛନ୍ତି। Bureau report, Nilachal news.